ମୋର ଆଜି ମ୍ୟୁନିସିପାଲିଟି ଇଏ ହଲ୍ରେ ବସିବା ପାଇଁ, ହଲ୍ରେ ନୁହେଁ, ରୁମ୍ରେ, ଭାଇସ୍ ଚେୟାରମ୍ୟାନ୍ ରୁମ୍ରେ ଆଜି ବସିବା ପାଇଁ ଆସିଥିଲି। ଆଜି ମାର୍ଗଶିର ମାସ ଗୁରୁବାର, ଆଉ ଭଲ ଦିନ ଦେଖି ମୁଁ ଆସିଥିଲି ବସିବା ପାଇଁ। ମୁଁ ଦେଖିଲା ବେଳକୁ ମୋ ରୁମ୍ ତାଲା ପଡ଼ିଛି। ତାଲା ପଡ଼ିଛି ଯଦି ଆମେ ଅଫିସରଙ୍କୁ ପଚାରିଲୁ, କାହିଁ ତାଲା ପଡ଼ିଛି? ନା, ମୁଁ ଜାଣିନି, ଚେୟାରମ୍ୟାନ୍ ପକେଇଛନ୍ତି। ନା, ଆଗରୁ ମୁଁ ଆସିନାହିଁ, ଏଇଟା ଫାଷ୍ଟ ଆସିବି। ଆସି ବସିଥାନ୍ତି। ନେମ୍ ପ୍ଲେଟ୍ ତଳେ ପଡ଼ିଥିଲା, ସେଇ ବି ତାକୁ ବି ମୁଁ ଦେଖିନାହିଁ, ଯାଇନାହିଁ ସେପଟକୁ। ଏଇଠି ମୁଁ ବସିଛି ଆସି ଅଫିସରଙ୍କ ରୁମ୍ରେ। ଆଉ ତେଣୁ ଦେଖିଲା ବେଳକୁ କାହିଁକି ତାଲା ପକେଇଛନ୍ତି? ସେ କ'ଣ ପାଇଁ ତାଲା ପକାଉଛନ୍ତି? ସିଏ ତ ନିର୍ବାଚିତ ହେଇକି ଆସିଛନ୍ତି, ମୁଁ ତ ନିର୍ବାଚିତ ହେଇକି ଆସିଛି। ସିଏ ତ ମ୍ୟୁନିସିପାଲିଟିର ବସିବାର ଅଧିକାର ଅଛି, ମୋର ବି ଅଧିକାର ଅଛି। ସିଏ ବି ଚେୟାରରେ ବସିବେ, ମୁଁ ବି ଚେୟାରରେ ବସିବି। ସିଏ କାହିଁକି ମୋତେ ଏମିତି ବାର ବାର ଅପମାନ କରୁଛନ୍ତି କ'ଣ ପାଇଁ? ସେ କଥା ମୁଁ କେମିତି ଜାଣିବି ତାଙ୍କ ମନରେ କ'ଣ ଅଛି? ମୋର ତ କୌଣସି ଶତ୍ରୁତା ନାହିଁ।
ତାଲା ଆଜି ନୁହେଁ, 4-5 ଦିନ ଆଗରୁ ମୁଁ ପକେଇଛି। ଭାଇସ୍ ଚେୟାରମ୍ୟାନ୍ ଆଣ୍ଟିଙ୍କୁ ରୁମ୍ ଆମେ ଆଗରୁ ଦେଇସାରିଥିଲୁ, ସବୁ କାମ ବି ସାରିକି ସେ ରୁମ୍ ତାଙ୍କୁ ଦିଆହେଇଥିଲା। କିନ୍ତୁ ସେ କହିଲେ ଯେ ପୂଜା ପରେ ଆମେ ରୁମ୍ରେ ଆସିକି ବସିବୁ। ତାପରେ ପୂଜା ନ ହେଇକି ସେ ଇଣ୍ଟେରିୟର କାମ ଷ୍ଟାର୍ଟ ହେଇଗଲା। ଆପଣମାନେ ବି ଦେଖିପାରିବେ ଯଦି ଯିବେ ରୁମ୍କୁ, ଆରାଉଣ୍ଡ 5 ଟୁ 8 ଲାକ୍ସ ଭିତର କାମ ଚାଲିଛି ସେଠି। ତ ମୁଁ ଇଓଙ୍କୁ ପଚାରିଲି ଯେ ଏ କାମଟା ଆକ୍ଚୁଆଲି କରୁଛି କିଏ, କେଉଁ ଫଣ୍ଡସରୁ ଏଇଟା ହେଉଛି? ସେ ବି କିଛି ଆନ୍ସର୍ ଦେଲେନି। ଏମ୍ଇ କି ଜେଇ କେହି ବି ଆନ୍ସର୍ ଦେଇପାରିଲେନି। ତ କାଉନସିଲର ମାନେ ମୋତେ ବାରମ୍ବାର ଫୋର୍ସ କରୁଛନ୍ତି କି ଆମକୁ ଆନ୍ସର୍ ଦିଅନ୍ତୁ, କାହିଁକି ସେ ମୋତେ ପଚାରୁଛନ୍ତି, ତ ମୁଁ ଆନ୍ସର୍ କାହାକୁ ଦେବି? ଆଗେ ଇଓ ମୋତେ ଆନ୍ସର୍ ଦେଲେ ସିନା ମୁଁ ତାଙ୍କୁ ଆନ୍ସର୍ ଦେବି। ସେଇଥିପାଇଁ ମୁଁ ବାଧ୍ୟ ହେଇକି ଚାବି ପକେଇଲି ଯେ ଯଦି ବି କାମ ହେଉଛି, ତାହେଲେ ମୋତେ କ୍ଲିୟର କରନ୍ତୁ କେଉଁ ଫଣ୍ଡସରୁ ହେଉଛି। ମୋର ଚାବି ରଖିବାର କିଛି ଇଏ ନାହିଁ। ମୁଁ ବି ଚାହୁଁଛି ଆଣ୍ଟି ଆସିକି ବସନ୍ତୁ, ଭଲସେ କାମ ହଉ, ମ୍ୟୁନିସିପାଲିଟି ସ୍ମୁଥଲି ଚାଲୁ। ଆପଣ ଦେଖିପାରୁଥିବେ, 8 ମାସ ହେଲା କୌଣସି କାମ ଏବେ ଷ୍ଟାର୍ଟ ହେଇନି। ବାରମ୍ବାର ସେଇ ରୁମ୍ ପାଇଁ କି ଅନ୍ୟ କିଛି ଇଏକୁ ନେଇକି ଏତେ ଗଣ୍ଡଗୋଳ ହେଉଛି, କିନ୍ତୁ ଡେଭଲପମେଣ୍ଟାଲ କାମ କାହିଁକି ହେଉନି, କେହି ଗୋଟେ କ୍ୱେଶ୍ଚନ୍ ବି ଆସିକି କରୁନାହାନ୍ତି। କାହିଁକି ମୁଁ ଆସିଛି ଏଠି ଲୋକମାନଙ୍କ ପାଇଁ, ଲୋକମାନଙ୍କର କାମ ପାଇଁ। ଯଦି ସେଇଟା ମୁଁ ନ କରିପାରିବି, ତାହେଲେ ମୁଁ ଆସିବି କାହିଁକି? ମୋତେ ସବୁ ଜାଗାରେ ବାଧା କ୍ରିଏଟ୍ ହେଉଛି। ସେ କାହିଁକି ଏମିତି କରୁଛନ୍ତି, ଇଓ ହଉ କି କାଉନସିଲର ମାନେ ହଉ, ସେ କାହା ଉଦ୍ଦେଶ୍ୟରେ ଏମିତି କରୁଛନ୍ତି ମୁଁ ବି ଜାଣିନି। କିନ୍ତୁ ଡେଭଲପମେଣ୍ଟାଲ କାମ ନହେଲେ ନିଶ୍ଚୟ ଲୋକମାନେ କ୍ୱେଶ୍ଚନ୍ କରିବେ। ତ ସେଇଥିପାଇଁ ମୁଁ ଚାବି ପକେଇଥିଲି। ଯଦି ସେ କ୍ଲିୟର କରିଦେବେ, ତାହେଲେ ମୁଁ ଚାବି ତାଙ୍କୁ ଦେଇଦେବି। ଏବେ ତ ଆଜ୍ ଏ ଚେୟାରପର୍ସନ୍ ମୋର କୌଣସି ଦଳ ନାହିଁ। ମୋ ପାଇଁ ସବୁ ଲୋକ ସମାନ, ସବୁ କାଉନସିଲର ସମାନ। ଆଉ ମୁଁ ବି ମିଟିଂରେ ସବୁ ଚାହୁଁଛି ଯେ ଯେତିକି ବି ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ଯାହା ବି ୱାର୍କ ହେଉଛି, ବାକି ରହୁଛି ପେଣ୍ଡିଂ, ସେଇଟା ଶୀଘ୍ର ହଉ। କିନ୍ତୁ ସେଇଟା ହେଇପାରୁନି। ଏଇଟା ତ ଆପଣମାନେ ବି ଦେଖିଥିବେ କି କିଏ ଅଣଦେଖା କରୁଛନ୍ତି। ଇଓ ସାର୍ ବି ସେ କେଉଁ କାହା ଉଦ୍ଦେଶ୍ୟରେ ସବୁ କରୁଛନ୍ତି, କାହା ଇନଷ୍ଟ୍ରକ୍ସନରେ ସେ କରୁଛନ୍ତି। କାଉନସିଲର ମାନେ ବି ସପୋର୍ଟ କରୁନାହାନ୍ତି। ଯଦି ସେମାନେ ବି ଆସିଛନ୍ତି, ସେମାନେ କହୁଛନ୍ତି ଯେ ସେମାନେ ଲୋକଙ୍କ ପାଇଁ ଆସିଛନ୍ତି, କିନ୍ତୁ ଲୋକଙ୍କ କାମକୁ ହିଁ ସେମାନେ ବାଧା ଦେଉଛନ୍ତି। ହଁ, ନିଶ୍ଚୟ। ଏଇ ଚିଠିଟା ଯେଉଁ ରୁମ୍ ପାଇଁ ମୁଁ ଚିଠିଟା କଲି, ମାସେ ପୂର୍ବରୁ ଚିଠି କରିଥିଲି, କିନ୍ତୁ ସେ ରିପ୍ଲାଏ ଦେଉନାହାନ୍ତି। ଏଥିରୁ ବୁଝିପାରୁଥିବେ ସେ ତାଙ୍କର କୋଅପରେସନ୍ କେଉଁ ଭଳି ଅଛି। ସେ ଯଦି ରିପ୍ଲାଏ ଦେଇ ଦେଇଥାନ୍ତେ, ତାହେଲେ ଆଜି ଏଇ ସିଚୁଏସନ୍ଟା କ୍ରିଏଟ୍ ହେଇନଥାନ୍ତା। ସେ ଏବେ ଯଦି ରିପ୍ଲାଏ ଦେଇଦେବେ, ତାହେଲେ ସବୁକିଛି ଠିକ୍ ହେଇଯିବ।
ମୁଁ ତ ଜାଣିନାହିଁ, ଏବେ ଜାଣିବାକୁ ପାଇଲି ଚାବି ପଡ଼ିଛି ବୋଲି। ଛୁଟି ମଝିରେ ଥିଲା ଗୋଟେ ଦିନ। ଚାବି ଆଜ୍ଞା, ରୁମ୍ ମୋର ଏଇଠି 50ଟି ରୁମ୍ ଅଛି, ମୁଁ କ'ଣ ସବୁ ରୁମ୍ ଦେଖିପାରିବି? ମୁଁ ଏବେ ଜାଣିବାକୁ ପାଇଲି, କାଲି ସନ୍ଧ୍ୟାରେ ଜାଣିବାକୁ ପାଇଲି ଚାବି ପଡ଼ିଛି। ମୁଁ ବୁଝିବାକୁ ପାଇଁ ବାହାରକୁ ଯାଉଛି କ'ଣ ହେଇଛି। ଚେୟାରମ୍ୟାନ୍ ସହିତ କଥା, ମ୍ୟାଡ଼ାମଙ୍କ ସହିତ କଥା ହେବା କ'ଣ ହେଇଛି।